କଳିଙ୍ଗ ସମାଚାର।
ସୁନ୍ଦରଗଡ଼ବାସୀଙ୍କୁ ମାଗଣାରେ ବିଭିନ୍ନ ପ୍ରକାରର ଅତ୍ୟାଧୁନିକ ଡାକ୍ତରୀ ପରୀକ୍ଷା ସେବା ଯୋଗାଇ ଦେବା ଲାଗି ଜିଲ୍ଲାରେ ଇ-ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଶନିବାର ଦୁଇଟି ସ୍ଥାନରେ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ଶିବିର କରାଯାଇ ମୋଟ 417 ଜଣ ଲୋକଙ୍କର ମାଗଣାରେ ବିଭିନ୍ନ ପରୀକ୍ଷା କରାଯାଇଛି। ଆଜିର ଦିନରେ ସୁସ୍ଥ ଏବଂ ନିରୋଗ ରହିବା ପାଇଁ ବିଭିନ୍ନ ପ୍ରକାରର ପ୍ରତିଷେଧମୂଳକ ଡାକ୍ତରୀ ପରୀକ୍ଷା ଆବଶ୍ୟକ ହୋଇପଡ଼ିଛି। ତେଣୁ ସହରରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଲୋକଙ୍କ ହାତ ପାଆନ୍ତାରେ ଅତ୍ୟାଧୁନିକ ପରୀକ୍ଷା ସୁବିଧା ମାଗଣାରେ ଯୋଗାଇ ଦେବାକୁ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ନିକଟରେ ଇ-ସ୍ୱାସ୍ଥ୍ୟ ସେବା ନାମରେ ଏହି ଅଭିନବ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଶନିବାର ଦିନ ଜିଲ୍ଲାର ସଦର ବ୍ଲକ କିରେଇ ପଞ୍ଚାୟତ କାର୍ଯ୍ୟାଳୟ ଏବଂ ସୁନ୍ଦରଗଡ଼ ପୌରପାଳିକାର ରଙ୍ଗାଢିପାସ୍ଥିତ ଦୁର୍ଗା ମଣ୍ଡପଠାରେ ଇ-ସ୍ୱାସ୍ଥ୍ୟ ପକ୍ଷରୁ କ୍ୟାମ୍ପ ଆୟୋଜନ କରାଯାଇଥିଲା। ଏଥିରେ 417 ଜଣ ଲୋକ ପଞ୍ଜୀକୃତ କରି ନିଜର ପରୀକ୍ଷା କରାଇଛନ୍ତି। କିରେଇ ଗ୍ରାମ ପଞ୍ଚାୟତଠାରେ ଆୟୋଜିତ ଶିବିରରେ 185 ଏବଂ ରଙ୍ଗାଢିପାରେ 232 ଜଣଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଏହି ଅତ୍ୟାଧୁନିକ ପରୀକ୍ଷା ବ୍ୟବସ୍ଥାରେ ଗୋଟିଏ ରକ୍ତ ନମୁନାରୁ 76 ପ୍ରକାରର ରିପୋର୍ଟ ବାହାରି ପାରୁଛି। ତେବେ ପ୍ରଶାସନ ପକ୍ଷରୁ ମାଗଣାରେ ସ୍ୱାସ୍ଥ୍ୟ ପରୀକ୍ଷା ହେଉଛି ଜାଣି ମୁଁ କିରେଇ ପଞ୍ଚାୟତ କାର୍ଯ୍ୟାଳୟକୁ ଆସିଥିଲି। ଏଠାରେ ବିଭିନ୍ନ ପ୍ରକାରର ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କଲୁ। ମୁଁ ଭିନ୍ନକ୍ଷମ ହୋଇଥିବାରୁ ପରୀକ୍ଷା ପାଇଁ ସୁନ୍ଦରଗଡ଼ ଯିବା ମୋ ପାଇଁ କଷ୍ଟକର ହୋଇଥାନ୍ତା। ଏଥିପାଇଁ ଖର୍ଚ୍ଚାନ୍ତ ବି ହୋଇଥାନ୍ତି। କିନ୍ତୁ ଇ-ସ୍ୱାସ୍ଥ୍ୟ ପାଇଁ ଘର ପାଖରେ ସବୁ ପ୍ରକାରର ପରୀକ୍ଷା କରିପାରିଲି। କିରେଇ ଇ-ସ୍ୱାସ୍ଥ୍ୟ ଶିବିରକୁ ଆସିଥିବା ସ୍ଥାନୀୟ ପଞ୍ଚାୟତରେ ଜଣେ ଭିନ୍ନକ୍ଷମ ବ୍ୟକ୍ତି ଚନ୍ଦ୍ର ବାଗ ଏହା କହିଛନ୍ତି। ସୁନ୍ଦରଗଡ଼ରୁ ମୀନାକ୍ଷୀ ନାୟକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।